ସମୟ ପାଖାପାଖି 12ଟା 30ର ସମୟ। ତ ଏଇ ସମୟରେ ପୁରା ଜନଶୂନ୍ୟ ହେଇ ପଡ଼ିଛି ମାର୍କେଟ ଏବଂ ତା ଭିତରେ ଆପଣ ଦେଖିପାରୁଥିବେ, ଏ ଯେଉଁ ଦେଖାଉଛି ମୁଁ ଜଳଛତ୍ରର ଚିହ୍ନ, ଏ ତାଳଚେର ସୌଜନ୍ୟ କରିଛି। ବାବୁ ପାଣି ପାଇଁ ଯାଇଛନ୍ତି, ଦେଖିଲା ଏ ମାଠିଆରେ ପାଣି ନାହିଁ। ମୁଁ ଦେଖିବା ପାଇଁ ଚାହିଁବି ଟିକେ ଚିତ୍ର। ଏ ମାଠିଆରେ ଜଳ ନାହିଁ, କିନ୍ତୁ ଏଠି ଜଳଛତ୍ର କରାଯାଇଛି। ଏଠି ସବୁଠୁ ବଡ଼ ଜିନିଷ ଯଦି ଦେଖିବେ, ଆମର ଏଠି ଉପଜିଲ୍ଲାପାଳଙ୍କ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି ଏବଂ ଶହ ଶହ ଲୋକ ଡେଲି ଯିବା ଆସିବା କରୁଛନ୍ତି ଅଫିସ କାର୍ଯ୍ୟରେ। ତା ମଧ୍ୟରେ ଜଳଛତ୍ର ବନେଇ ଦେଇଛନ୍ତି ସବୁ କେବିନ୍, କିନ୍ତୁ ଏଠି ଜଳଛତ୍ର ନାଁରେ ଏ ଜଳଛତ୍ର ଯେଉଁ ଅବସ୍ଥା ହେଇଛି, ଏ ମାଠିଆରେ ପାଣି ନାହିଁ, ଲୋକମାନେ ଫେରୁଛନ୍ତି। ଯଦି ମୁଁ ଦେଖିବା ପାଇଁ ଚାହିଁବି ପୁରା ଏ ମାଠିଆକୁ, ଆପଣ ଦେଖିବେ, ଏ ମାଠିଆକୁ ଆମେ ଖୋଲିକି ଦେଖାଉଛୁ। ଏ ମାଠିଆରେ ତ ଜଳ ନାହିଁ, କିନ୍ତୁ ଗୋଟେ ମାଠିଆ ଥୁଆ ହେଇଛି, ନାଲିଆ କପଡ଼ା ଗୁଡ଼ା ହେଇଛି, କିନ୍ତୁ ଏଠି ନାଁକୁ ଖାଲି ଜଳଛତ୍ର ଖୋଲାଯାଇଛି। ଯଦି ଆଉ ଥରେ ଆମେ ଦେଖିବା ପାଇଁ ଚାହିଁବା, କୌଣସି ମାଠିଆରେ ପାଣି ନାହିଁ। ଆପଣ ଦେଖନ୍ତୁ, କୌଣସି ମାଠିଆରେ ପାଣି ନାହିଁ, କିନ୍ତୁ ଏଠି ଜଳଛତ୍ର ନାଁରେ ଏଠି ଗୋଟେ ତାମସା ଚାଲିଛି ଯାହା ଜଣାପଡ଼ୁଛି। ଦେଖିବେ, ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଜଳଛତ୍ର ଖୋଲାଯାଇଛି, ଲକ୍ଷ ଲୋକ, ଶହ ଶହ ଲୋକ ଆସୁଛନ୍ତି ଉପଖଣ୍ଡ ଅଧିକାରୀ କାର୍ଯ୍ୟାଳୟକୁ, କୌଣସି ସମସ୍ୟା ନାହିଁ, କିନ୍ତୁ ଜଳଛତ୍ର ଖୋଲାଯାଇଛି, ଜଳ ନାହିଁ ମାଠିଆରେ, କେମିତି କ'ଣ ଭାବୁଛନ୍ତି ଆପଣ?
ପାଣିର ବହୁତ ଅବ୍ୟବସ୍ଥା ଚାଲିଛି। ଖାଲି ଲୋକ ଗୋଟେ ସଂସ୍ଥା ଖୋଲି ଦେଇଛି, କିନ୍ତୁ ଠିକରେ ଉପଭୋଗ ବ୍ୟବହାର ହେଇପାରୁନି।
ଠିକ୍ ଉପବ୍ୟବହାର ଯଦି ହେଇପାରୁନି, ଆପଣ ଦେଖିବେ ଶହ ଶହ ଲୋକ ଆସୁଛନ୍ତି ଏଠିକି ଅଫିସ କାର୍ଯ୍ୟରେ। କିଏ ଯେହେତୁ ଖରା ହେଉଛି, ମୁଣ୍ଡରେ ଗାମୁଛା ପକେଇ ଯାଉଛି, ହାତରେ ପାଣି ବୋତଲ ଧରିକି ଯାଉଛି ଏବଂ ଛତା ଧରିକି ଯାଉଛି। ଏତେ ବ୍ୟବସ୍ଥା ଭିତରେ ଏ ଯେଉଁ 45ରୁ 46 ଡିଗ୍ରୀ ଖରା, ତା ମଧ୍ୟରେ ଜଳ ବି ଟୋପାଏ ଦେଇଦେଲେ ନାଁକୁ ଖାଲି, କିନ୍ତୁ ଜଳ ରହୁନି। ତା ପାଇଁ କିଛି ସରକାର କହିବେ କି?
ସରକାରଙ୍କର ମୁଁ ଗୋଟିଏ ଅନୁରୋଧ କରୁଛି, ଯେଉଁଠି ପାଣି ଜଳ ସଂସ୍ଥା କରିଛନ୍ତି ସେଇଠି ଗୋଟେ ଲୋକ ଦିଅନ୍ତୁ ଏବଂ ଲୋକମାନେ ଠିକରେ ପାଣି ପାଆନ୍ତୁ। ସେ ପାଣି ଲୋକ ନଥିଲେ ସେ ଜାଗାରେ ଆସିନା କୁକୁର ବି ମୁହଁ ମାରୁଛି, ଯେଉଁଟାକି ଭାରି ଦୁଃଖ ଲାଗୁଛି।
ଇଏ ଦେଖୁଥିଲେ, ଯଦି ଲୋକମାନେ ରହୁନାହାନ୍ତି, ଏ ଜଳଛତ୍ର ଯେଉଁ ଖୋଲା ହେଇଛି, ସେ ମାଠିଆରେ ବେଳ ପଡ଼ିଲେ କୁକୁର ବି ମୁହଁ ମାରୁଛି। ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା। ଦେଖନ୍ତୁ, ଏଠି ଜଳଛତ୍ର ଖୋଲା ହେଇଛି, ଆପଣ ତ ନିଜେ ଠିଆ ହେଇଛନ୍ତି, ତେଣୁ ଜଳଛତ୍ର ଖୋଲା ନାଁରେ ଗୋଟେ ତାମସା ଚାଲିଛି। ଦେଖୁ, ମାଠିଆରେ ପାଣି ନାହିଁ, ଲୋକମାନେ ବାରମ୍ବାର ଫେରି ବି ଯାଉଛନ୍ତି। କ'ଣ କହିବେ ଆଜ୍ଞା?
ଯେଉଁ ବିଭାଗ ୟାକୁ ଦାୟିତ୍ୱ ନେଇଛନ୍ତି, ତାକୁ ସୁଚାରୁ ରୂପେ ପାଣିର ବ୍ୟବସ୍ଥା କରିବା ଦରକାର, ଲୋକ ଯେମିତି ହଇରାଣ ନ ହେବେ। ଏବଂ ପାଣିର ଯଦି ବ୍ୟବସ୍ଥା ନାହିଁ, ଜଳଛତ୍ର ଖୋଲିବାର କିଛି ମାନେ ନାହିଁ।
ଦେଖୁଥିଲେ, ବଢ଼ିଆ କଥା କହିଲେ। ଯଦି ପାଣିର ବ୍ୟବସ୍ଥା କରାଯାଉନି କି ଜଳର ବ୍ୟବସ୍ଥା କରାଯାଉନି, କିନ୍ତୁ ଏ ଜଳଛତ୍ର ନାଁରେ ଗୋଟେ ତମସା ଚାଲିଛି ଏବଂ ଜଳଛତ୍ର ନାଁ ଖୋଲିକିରି ଖାଲି ଗୋଟେ ନାଁକୁ ବତା, ବାକୁ ବତା ଯେମିତି କୁହନ୍ତି, ଏ ନାଁ ଖାଲି ନେବା ପାଇଁ ଗୋଟେ ଜଳଛତ୍ର ଖୋଲିଛନ୍ତି। ତାଳଚେରରୁ ରବିନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।